ନିଜ ଜମି ପାଇଁ ଚାଲିଛି ଲଢ଼େଇ, ଆଉ ନିଜ ହକ୍ କଥା କହି ମାଡ଼ ଖାଇଛନ୍ତି ସାଧାରଣ ଲୋକ। ଯେ ଯୁଆଡ଼ୁ ପାରୁଛନ୍ତି ପିଟି ଦେଇଯାଉଛନ୍ତି, ଆଉ ଲହୁଲୁହାଣ ହୋଇପଡ଼ିଛନ୍ତି ଢିଙ୍କିଆ ଗ୍ରାମବାସୀ। ପୁଲିସ ଏମିତି ମାଡ଼ ମାରୁଛି ଯେ ଆମେ ବି ଦେଖାଇବା ସହଜ ହୋଇପାରୁନି। ଯେଉଁଆଡ଼େ ଆଖି ବୁଲେଇ ଆଣିବେ ଖାଲି ଲୋକ ଆଉ ଲୋକ। ଶେଷରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି, ଆଉ ମୁହାଁମୁହିଁ ହୋଇଛନ୍ତି ପୁଲିସ ଜନତା। ଗାଁ ଲୋକଙ୍କ ଧାନ ପାନ ମିନର ଜମି ଦେବାକୁ ଇଞ୍ଚେ ହଟି ନଥିବା ସାଧାରଣ ଲୋକ ଏବେ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି। ଧସ୍ତାଧସ୍ତି ଆଉ ଠେଲାପେଲାରେ ପରିସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି। କୌଣସି ବି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏ ହେଉଛି ଜଗତସିଂହପୁର ଢିଙ୍କିଆ ଅଞ୍ଚଳର ଦୃଶ୍ୟ। ସବୁବେଳେ ଚର୍ଚ୍ଚାରେ ଥିବା ଏ ଗାଁରେ ପୁଣି ଥରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କିଛିଦିନ ଚୁପ୍ ଥିବା ଗାଁ ଲୋକ ଏକାଠି ହୋଇ ଶହ ଶହ ହୋଇ ମାଡ଼ି ଆସିଛନ୍ତି। ଏମିତିକି ପାନବରଜ ଭଙ୍ଗାକୁ ବିରୋଧ କରିବାକୁ ଛୋଟ ଛୋଟ ପିଲା ବି ପ୍ରତି ଘରୁ ଉଠି ଆସିଛନ୍ତି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ, କେତେ ନିର୍ମମ ଭାବରେ ପୋଲିସ ସେମାନଙ୍କୁ ପିଟିବାରେ ଲାଗିଛନ୍ତି। ତେବେ ଏମିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ କିଛି ଅଘଟଣ ଆଶଙ୍କା କରି ଗାଁ ଚାରିପାଖରେ ପୁଲିସ ମୁତୟନ କରାଯାଇଥିଲା। ଗାଁ ଲୋକ ଆଜି ସେମାନଙ୍କୁ ବି ଛାଡ଼ି ନାହାନ୍ତି। ନିଜ ଅଧିକାର ପାଇଁ ଜମି ନ ଛାଡ଼ିବାକୁ ପୁଲିସ ପାଖକୁ ସେମାନେ ମାଡ଼ି ଆସିଛନ୍ତି, ଆଉ ଖାସ୍ ସେଥିପାଇଁ ଏମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ଢିଙ୍କିଆ ଗାଁର ପାନବରଜ ଭଙ୍ଗା ହେଉଥିବା ସ୍ଥାନକୁ ସାମୂହିକ ଗ୍ରାମବାସୀ ଯାଉଥିବା ବେଳେ ସୀମାରେ ଜଗି ରହିଥିବା ପୋଲିସ ସେମାନଙ୍କୁ ବିରୋଧ କରିଥିଲେ। କିନ୍ତୁ ଏନେଇ ଗ୍ରାମବାସୀ ଓ ପୋଲିସଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ପୁଲିସ ବର୍ବର ଭାବେ ଲାଠିଚାଳନା କରିଥିବା ଦେଖିବାକୁ ମିଳିଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ବି ନିନ୍ଦା କରାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।